ଗୋଟିଏ ଗ୍ରାମରେ ଦଣ୍ଡପାଣି ନାମକ ଜଣେ ବ୍ୟକ୍ତି ଥାଆନ୍ତି। ତାଙ୍କ ସ୍ତ୍ରୀଙ୍କ ନାମ ଭଦ୍ରା। ସେମାନଙ୍କର ଚାରି ପୁଅ ଓ ଚାରି ବୋହୂ ଥାଆନ୍ତି। କିନ୍ତୁ ଘର ଚଳାଇବାର ସବୁକିଛି ଦାୟିତ୍ୱ ଭଦ୍ରା ତୁଲାଇଥାନ୍ତି। କ୍ରମେ ତାଙ୍କର ବୟସ ହୋଇଯିବାରୁ ସେ ଚିନ୍ତା କଲେ ଯେ ଏତେ ବଡ଼ ଘର ଓ ପରିବାରର ଦାୟିତ୍ୱ ତାଙ୍କ ପରେ କିଏ ଚଳାଇବ? ବୋହୂମାନଙ୍କ ମଧ୍ୟରୁ ଏ କାମ ପାଇଁ କାହାର ଯୋଗ୍ୟତା ଅଛି? ଭଦ୍ରାଙ୍କର ଏ ଚିନ୍ତା ତାଙ୍କ ସ୍ୱାମୀ ଦଣ୍ଡପାଣି ଠିକ୍ ଜାଣିପାରିଲେ। ସେ ନିଜେ ତାଙ୍କ ମନ ମଧ୍ୟରେ କୌଣସି ଏକ ଉପାୟ ପାଞ୍ଚିଲେ। ସେ ଦିନେ ତାଙ୍କ ଚାରି ବୋହୂଙ୍କୁ ଡାକି ପ୍ରତ୍ୟେକଙ୍କୁ ମୁଠିଏ ମୁଠିଏ ଧାନ ଦେଇ କହିଲେ, ଯେତେବେଳେ ସେ ଧାନ ମୁଠିକ ମାଗିବେ ସେତେବେଳେ ତାହା ତାଙ୍କୁ ଫେରାଇ ଦେବ। ଚାରି ବୋହୂ ଧାନ ନେଇ ନିଜ ନିଜ କକ୍ଷକୁ ଚାଲିଗଲେ। ବଡ଼ ବୋହୂ ଉଜିକା ଭାବିଲା, ଏ ମୁଠାଏ ଧାନ ନେଇ ମୁଁ ପୁଣି କେଉଁଠି ସାଇତିବି? ଯେତେବେଳେ ଶ୍ୱଶୁର ସେ ଧାନ ମାଗିବେ ମୁଁ ଭଣ୍ଡାର ଘରୁ ଆଣି ଦେଇଦେବି ନାହିଁ? ଏତିକି ଭାବି ଧାନ ମୁଠାକ ସେ ସିଧା ଝରକା ବାହାରକୁ ଫୋପାଡ଼ି ଦେଲା। ଦ୍ୱିତୀୟ ବୋହୂ ଭୋଗବତୀର ଭାବନା ମଧ୍ୟ ଠିକ୍ ବଡ଼ ବୋହୂ ପରି। ସେ ଭାବିଲା, ଦେଖ ତ ଆମ ଶ୍ୱଶୁରଙ୍କ ବୁଦ୍ଧି, ଧାନ ମୁଠାଏ ରଖିବାକୁ ଦେଇଛନ୍ତି। ମୁଠା ମୁଠା ଧାନ ଆମେ ତ ବାଣ୍ଟି ଦେଉଛୁ, କୁଆ କୋଇଲି ଖାଇଯାଉଛନ୍ତି। ଆଉ ମୁଁ କ'ଣ ଏହାକୁ ସାଇତି ରଖିବି? ଏତିକି ଭାବି ଦି ଚାରିଟା ଧାନ ସେ ନିଜେ ଚୋବାଇ ଖାଇଦେଲା ଓ ଆଉ ସବୁ ସେ ଚଢ଼େଇମାନଙ୍କୁ ଖୁଆଇଲା। ତୃତୀୟ ବୋହୂ ତ ସବୁ କଥାରେ ଭାରି ସାବଧାନ। ସେ ଧାନଗୁଡ଼ିକ ନେଇ ପାଟ କନାରେ ବାନ୍ଧି ଗୋଟିଏ ବାକ୍ସରେ ରଖିଲା। ଚତୁର୍ଥ ବୋହୂ ରୋହିଣୀ ସଦାସର୍ବଦା ଭବିଷ୍ୟତ କଥା ଭାବୁଥାଏ। ସେ ଭାବିଲା, ଧାନଗୁଡ଼ିକ କ'ଣ ହେବ? କାହିଁ ଶ୍ୱଶୁର ତ ତାହା କହିଲେ ନାହିଁ। ତେଣୁ ସେ ତା ମା ଘରକୁ ପଠାଇ ଦେଇ କହିଲା, ଏହାକୁ ଯତ୍ନର ସହିତ ଏକ ସ୍ୱତନ୍ତ୍ର କ୍ଷେତରେ ବୁଣିବ। ସେମାନେ ସେହିଭଳି କଲେ। ବର୍ଷ ଶେଷରେ ବହୁତ ଧାନ ଅମଳ ହେଲା। ପୁଣି ସେଥିରୁ କିଛି ରଖି ସବୁଗୁଡ଼ିକ ବୁଣି ଦିଆଗଲା। ବର୍ଷ ଶେଷରେ ଅନେକ ଧାନ ଅମଳ ହେଲା। ଏହିପରି ଭାବେ 5 ବର୍ଷ ଧରି ଅମଳ ଚାଲିଥାଏ। ଦିନେ ଶାଶୁ ଶ୍ୱଶୁରଙ୍କୁ କହିଲେ, ଦେଖୁଛ ତ, ମୁଁ ଆସି ବୁଢ଼ୀ ହେଲିଣି, ଆଉ କେତେ ଦିନ ଘର ଚଳାଇବି? ବ୍ୟବସ୍ଥା କରିବ କହି 5 ବର୍ଷ ତ କଟିଗଲା, କାହିଁ ତୁମେ ତ କୌଣସି ଚିନ୍ତା କରୁନାହଁ। ସେହିଦିନ ହିଁ ଶ୍ୱଶୁର ତାଙ୍କ ବୋହୂମାନଙ୍କୁ ଡାକି କହିଲେ ଯେ ଯେଉଁ ଧାନ ମୁଠିକ 5 ବର୍ଷ ପୂର୍ବେ ମୁଁ ଦେଇଥିଲି ସେଗୁଡ଼ିକ ଏବେ ମୋତେ ଫେରସ୍ତ ଦିଅ। ବଡ଼ ବୋହୂ ଓ ଦ୍ୱିତୀୟ ବୋହୂ ଏକଥା ଶୁଣି ଖମାରରୁ ଧାନ ମୁଠାଏ ଲେଖା ଆଣି ଶ୍ୱଶୁରଙ୍କୁ ଦେଲେ। ତାକୁ ଦେଖି ଶ୍ୱଶୁର ଚମକି ଉଠିଲେ ଓ ଧୀର ଭାବରେ ପଚାରିଲେ, ମୁଁ ଯେଉଁ ଧାନ ତୁମମାନଙ୍କୁ ଦେଇଥିଲି ଇଏ କ'ଣ ସେହି ଧାନ? ସେ ଧାନର ରୂପରଙ୍ଗ ତ ଭିନ୍ନ ଥିଲା। ଶ୍ୱଶୁରଙ୍କ ଏଭଳି କଥା ଶୁଣି ସେ ଦୁଇ ବୋହୂଯାକ ଚୁପ୍ ରହିଲେ। କହିବା ପାଇଁ ସେମାନଙ୍କ ପାଖରେ ଆଉ କିଛି ବି ନଥିଲା। ଶ୍ୱଶୁର ପଚାରିଲେ, ସତ କୁହ, ସେ ଧାନ ନେଇ ତୁମେ କ'ଣ କଲ? ସେମାନେ ଶେଷକୁ ବାଧ୍ୟ ହୋଇ ସତ କଥା କହିଲେ। ତୃତୀୟ ବୋହୂ ନିଜ ପେଡ଼ିରୁ ପାଟକନା ଖଣ୍ଡିକରେ ବନ୍ଧା ହୋଇଥିବା ପୂର୍ବ ଧାନତକ ଆଣିଦେଲା। ଚତୁର୍ଥ ବୋହୂ ରୋହିଣୀ କହିଲା, ମୁଁ ସେଗୁଡ଼ିକ ମୋ ମା ପାଖରେ ନେଇ ରଖିଛି। ସେସବୁ ଆଣିବାକୁ ମୋତେ 2 ଦିନ ଲାଗିବ। ସେଥିପାଇଁ ମୋତେ 2 ଦିନ ସମୟ ଦରକାର। 2 ଦିନ ପରେ ରୋହିଣୀର ମା ଘରୁ କେତେ ଗୁଡ଼ିଏ ଶଗଡ଼ ଗାଡ଼ି ଭର୍ତ୍ତି ହୋଇ ଧାନ ଆସିଲା। ଧାନ ସବୁ ବସ୍ତାରେ ରଖାଯାଇଥିଲା। ସେସବୁକୁ ଦେଖି ଶ୍ୱଶୁର ଦଣ୍ଡପାଣି ଭାରି ଆଶ୍ଚର୍ଯ୍ୟ ହେଲେ। 5 ବର୍ଷ ତଳେ ଦେଇଥିବା ମୁଠାଏ ଧାନର ଆଜି ଏ ପରିଣତି। ରୋହିଣୀ ଶାଶୁ ଶ୍ୱଶୁରଙ୍କୁ ବୁଝାଇ ଦେଲା ଯେ କିପରି ତାହାର ନିର୍ଦ୍ଦେଶ ମତେ ଧାନ ରଖାହୁଏ।
ପୁଣି ବୁଣା ହୁଏ ଓ ପୁଣି ଅମଳ ହୁଏ। କ୍ରମେ ତାହାର ପରିମାଣ ବଢ଼ିବାରୁ ଅଧିକ କ୍ଷେତରେ ବୁଣା ହୁଏ ଇତ୍ୟାଦି। ଏସବୁ ଦେଖି ଶାଶୁ ଭଦ୍ରା ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ପାଇଗଲେ। ଶ୍ୱଶୁର କହିଲେ, ଏବେ ତ ସମସ୍ତେ ନିଃସନ୍ଦେହ ରୂପେ ମାନିନେବା ଉଚିତ ଯେ ଘରର ଦାୟିତ୍ୱ ସାନ ବୋହୂ ରୋହିଣୀ ସମ୍ଭାଳିବ। ଭଦ୍ରା ପଚାରିଲେ, ତେବେ ବାକି ତିନି ଜଣଙ୍କର କାମ କ'ଣ? ଶ୍ୱଶୁର କହିଲେ, ବାକି ତିନି, ସେମାନଙ୍କୁ କିଛି ନା କିଛି ଦାୟିତ୍ୱ ଦିଆଯିବ। ବଡ଼ ଉଜିକାକୁ ଯାହା ମୂଲ୍ୟହୀନ ଲାଗେ, ସେ ତାକୁ ନେଇ ଫିଙ୍ଗିଦିଏ। ତେଣୁ ଘରକୁ ସଫା ରଖିବା ଓ ପରିଷ୍କାର ରଖିବା ତାର କାମ। ଦ୍ୱିତୀୟ ଭୋଗବତୀ ସବୁକିଛି ଚାଖି କରି ପରୀକ୍ଷା କରେ, ତେଣୁ ତାକୁ ରୋଷେଇ ଘରର ଦାୟିତ୍ୱ ଦିଆଯାଉ। ସବୁ କିଛିକୁ ସାଇତି ରଖିବା ତୃତୀୟ ରକ୍ଷିକାର କାମ। ତେଣୁ ବ୍ୟବସାୟ ଓ ତାହାର ହିସାବପତ୍ର, ଭଣ୍ଡାର ଘରର ସବୁ ଦାୟିତ୍ୱ ତାର। କ'ଣ ଠିକ୍ କହିଲି ନା ନାହିଁ? ସ୍ୱାମୀଙ୍କ କଥା ଶୁଣି ଭଦ୍ରା ହସିଦେଲେ। ବୋହୂମାନେ ମଧ୍ୟ ନିଜ ନିଜ ଶକ୍ତି ସାମର୍ଥ୍ୟ ଓ ସ୍ୱଭାବ ଅନୁସାରେ କାମ ପାଇଗଲେ। ତେଣୁ ବୁଢ଼ାବୁଢ଼ୀ ଚିନ୍ତାମୁକ୍ତ ହୋଇ ସବୁ ଦାୟିତ୍ୱ ବୋହୂମାନଙ୍କୁ ସମର୍ପି ଦେଇ ଆନନ୍ଦରେ ରହିଲେ। ଧନ୍ୟବାଦ।